ଲାଗୁଛି ସେଇଟା ଗୋଲ୍ଡେନ୍ କଲର୍, ପୁରା ଗ୍ଲିଟରି ଅଛି, ତ ସେଇଟା ବି ବହୁତ ବଢ଼ିଆ ଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ ଦଶହରାର ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। 2 ବର୍ଷ କୋଭିଡ଼ ପରେ ଏଥରକ ସମସ୍ତେ ପୁରା ମନ ଧ୍ୟାନ ଦେଇକି ଖୁସିର ସହିତ ଦଶହରା ସେଲିବ୍ରେସନ୍ କରୁଛନ୍ତି। ଆଶା କରୁଛି ଆପଣମାନେ ବି ନିହାତି କରୁଥିବେ। ଯେହେତୁ ଫେଷ୍ଟିଭାଲ୍ ସିଜନ୍ ଚାଲିଛି, ତ ସବୁଆଡ଼େ ଖାଲି ଚାଲିଛି ସେଲ୍, ସେଲ୍, ସେଲ୍। ମାନେ ଅନଲାଇନ୍ ସପିଂରେ ବି ଯେଉଁ ଷ୍ଟୋରକୁ ଆପଣ ଯିବେ, କପଡ଼ା ହଉ, ଇଲେକ୍ଟ୍ରୋନିକ୍ସ ଆଇଟମ୍ ହଉ, ଯେଉଁ ବି ଜିନିଷ ଆପଣ ଦେଖିବେ ସେଠି ଖାଲି ସେଲ୍ ସେଲ୍ ଲାଗିଛି। ତ ମନ ହେଉଛି ସବୁ ଜିନିଷ କିଣାଇକିନା ଘରକୁ ଆସିଯିବା ପାଇଁକି। ତ ସବୁ ଜିନିଷ ଆଣିବା ପାଇଁକି ଏକ ତ ବଜେଟ୍ ଦରକାର, ତାପରେ ଘରେ ଜିନିଷ ଦରକାର ଥିଲେ ହିଁ ତ ଆଣିବା ନା ଜବରଦସ୍ତି ନେଇ ଆସିବା। ତେଣୁ ଖାସ୍ କରିକି ଝିଅମାନେ କି ଲେଡ଼ିଜ୍ ମାନେ ସେଲ୍ରେ କ'ଣ କିଣନ୍ତି? ନିଜ ପାଇଁ କପଡ଼ା କି ଘର ପାଇଁ କିଛି ଜିନିଷ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କିଛି ଜିନିଷ ଫେଷ୍ଟିଭାଲ୍ ପାଇଁକି ହିଁ ଆଣିଛି। ତ ମୁଁ କିଛି ଜିନିଷ ଆଣିଛି ଫ୍ଲିପକାର୍ଟରୁ, କିଛି ଆଣିଛି ଆମାଜନରୁ, ଆଉ କିଛି ଆଣିଛି ମେସୋରୁ। ତ ସବୁ ଜିନିଷ ଆପଣଙ୍କୁ ଦେଖେଇବି। ତା ସହିତ ମୁଁ ଜିନିଷର ଲିଙ୍କ୍ ଯଦି ହେବ ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଚାଲନ୍ତୁ, ପ୍ରଥମ ଜିନିଷ ଯେଉଁଟା ମୁଁ ଦେଖେଇବି ଆପଣଙ୍କୁ ସେଇଟା ହେଉଛି ଏଇଟା ଗୋଟେ ସେଟ୍, ଗୋଟେ କୁର୍ତ୍ତା ସହିତ ଗୋଟେ ସ୍କର୍ଟ ଅଛି ଏଇଟା ଦେଖନ୍ତୁ। କିନ୍ତୁ ଏଇଟା ହ୍ୱାଇଟ୍ ହେଇଗଲା ଯେହେତୁ ମୋତେ ଟିକେ ହ୍ୱାଇଟ୍ କଲାନି, କିନ୍ତୁ ପିନ୍ଧିଲେ ବହୁତ ଭଲ ଦେଖାଯାଉଛି। ତାପରେ ଏଇଟା ହେଉଛି ତାର କୁର୍ତ୍ତା, ଆର ଅଲଗା ଅଲଗା କଲର୍ ବି ଥିଲା। ଏଇଟା ମୁଁ ମେସୋରୁ ଆଣିଥିଲି। ପିନ୍ଧିକି ତ ମୁଁ ଟ୍ରାଏ କରିଛି। ଏଇ ଯେଉଁ ଡିଜାଇନଟା, ଏଇଟା ବହୁତ ବଢ଼ିଆ ଲାଗୁଛି। ଖାସ୍ କରିକି ଅବିକା ନବରାତ୍ରି ଟାଇମ୍ ଆସୁଛି କି ପୂଜା ଟାଇମ୍ରେ କି ମନ୍ଦିର ଯିବା ପାଇଁକି, ତ ଏଇ ଡିଜାଇନଟା ବହୁତ ବଢ଼ିଆ ହେଇଛି ଯିବା ପାଇଁକି। ମେସୋରୁ ଆର ପ୍ରାଇସ୍ ଆଉ ଆର ଲିଙ୍କ୍ ତ ମୁଁ ନିହାତି ଦେଇଦେବି। ପ୍ରାଇସ୍ ମୋର ଅବିକା ଏକ୍ଜାକ୍ଟଲି ମନେ ପଡ଼ୁନି, ତ ମୁଁ ସେଇଟା ଆପଣଙ୍କୁ ଟେକ୍ସଟରେ ସ୍କ୍ରିନ୍ରେ ଦେଖାଯିବ। ତ ଏଇଟା ହେଉଛି ମେସୋର। ଆଉ ବହୁତ ଭଲ ଲାଗିଲା। କଟନ୍ ନୁହଁ, କଟନ୍ କପଡ଼ା ନୁହଁ, ଏଇଟା ସିନ୍ଥେଟିକ୍ ଅଛି, କିନ୍ତୁ ପିନ୍ଧିବା ପାଇଁ କମ୍ଫର୍ଟେବଲ୍ ଲାଗିବ ନିହାତି ଭାବରେ। ସେକେଣ୍ଡ ଯେଉଁଟା ହେଉଛି ସେଇଟା ମୁଁ ଫ୍ଲିପକାର୍ଟରୁ ଆଣିଥିଲି। ଅବିକା ଲେହେଙ୍ଗାର ଡିସକାଉଣ୍ଟ ଚାଲିଛି ଯେହେତୁ ନବରାତ୍ରି ଆସୁଛି ଆଉ ଦଶହରା ପାଇଁକି, ତ ସେଇଥିରୁ ମୁଁ ଆଣିଥିଲି ଏଇଟା ଲେହେଙ୍ଗା। ଏଇଟା ମୁଁ ଆକ୍ଚୁଆଲି ଷ୍ଟିଚ୍ କରିକି ତାକୁ ରେଡ଼ି କରିଦେଇଛି। ଏଇଟା ଗୋଟେ ସାଇଡ଼୍ ଓପେନ୍ ଥିଲା, ସେମି ଷ୍ଟିଚ୍ ବାଲା ଥିଲା। ତ ଉପରୁ ମୁଁ କାଟିକିନା ମୋତେ ଯେତିକି ଲେନ୍ଥର ଦରକାର ମୁଁ ଉପରୁ କାଟିକି ତାକୁ ଅଲରେଡ଼ି ରେଡ଼ି କରିଦେଇଛି। ଆଉ ସେଥିରୁ ଯେଉଁ କପଡ଼ା ବାହାରିଲା ସେଇଥିରେ ମୁଁ ଏଇ ଲଟକଣଟା ବି ତିଆରି କରିଦେଇଛି ଦୁଇଟା ସାଇଡ଼୍ରେ ରହିବା ପାଇଁକି। କଲର୍ ତ ଭଲ ଲାଗିଲା, ଡିଜାଇନ୍ ବି ବହୁତ ଭଲ ଅଛି, କିନ୍ତୁ ଆର ନା ବହୁତ ଯେଉଁ ଘେରଟା, ସେଇଟା ଘେର ବହୁତ ନାହିଁ ଯେହେତୁ, ସେଇ ଗୋଟିଏ ଜିନିଷ ମୋତେ ଏଇଟାର ମାନେ ଚଳିବ ପିନ୍ଧିଲେ ସ୍କର୍ଟ ଭଳିଆ ପିନ୍ଧିପାରିବା, କିନ୍ତୁ ଲେହେଙ୍ଗା ଭଳିଆ ପିନ୍ଧିପାରିବାନି ଆମେ ୟାକୁ। ଲେହେଙ୍ଗା ଭଳିଆ ପିନ୍ଧିପାରିବା, କିନ୍ତୁ ବହୁତ ଘେର ନାହିଁ, ତ ଚଳିବ ସେମିତି, ଭଲ ଲାଗୁଛି। ଆ ସହିତ ଅଛି ବ୍ଲାଉଜ୍ ପିସ୍, ଅଲଗା ଅଲଗା କଲର୍ରେ ଥିଲା ବ୍ଲାଉଜ୍ ପିସ୍। ଏଇଠି ଅଛି ବ୍ଲାଉଜ୍ ମୋର ଅଛି ଯେହେତୁ ଅବିକା ଷ୍ଟିଚ୍ କରିବାକୁ ବି ଟାଇମ୍ ନାହିଁ, କିନ୍ତୁ ଭଲ ବ୍ଲାଉଜ୍ ପିସ୍ ଅଛି ତା ଦେହରେ। ତା ସହିତ ଏଇ କଲର୍ର ଦୁପଟ୍ଟାଟା ଥିଲା। ଆର ଅଲଗା ଅଲଗା କଲର୍ ବି ଆପଣଙ୍କୁ ଫ୍ଲିପକାର୍ଟରେ ମିଳିଯିବ। ଏଇଟାର ପ୍ରାଇସ୍ ମନେ ଅଛି କାହିଁକିନା ବହୁତ କମ୍ ଥିଲା, 460 ଥିଲା। ଏଇଟା ହେଉଛି ତାର ଦୁପଟ୍ଟାଟା, ବହୁତ ଭଲ ଲାଗିଲା। କଟନ୍ ନୁହଁ ଏଇଟା, ଆଉ ଡିଜାଇନ୍ ବି ଭଲ ଅଛି ସେମିତି ଦେଖିବାକୁ ଗଲେ। ଏ ଫ୍ଲାୱାର ଆଉ ଏ ତଳେ ବି ବହୁତ ଭଲ ୱାର୍କ ହେଇଛି, ବହୁତ ଚଉଡ଼ାରେ ଆଉ ପୁରା ଘେରରେ ହେଇଛି। ଏତିକି ହେଲା ଯେ ଟିକେ ଲେହେଙ୍ଗାଟା ଚଉଡ଼ା ନୁହଁ, ନହେଲେ ସେମିତି ଦେଖିବାକୁ ଗଲେ ପ୍ରଡ଼କ୍ଟଟା ବହୁତ ଭଲ ଅଛି। 490ରେ ଆଉ 460ରେ ଆମକୁ ଆଉ କେମିତିଆ ଜିନିଷ ମିଳିବ, ତ ବହୁତ ବଢ଼ିଆ ଅଛି। ତାପରେ ଯେଉଁଟା ମୁଁ ଆଣିଥିଲି ଆମାଜନରୁ, ସେଇଟା ହେଉଛି ଏଇଟା ଯେଉଁ ଲମ୍ବା ବାଲା ତକିଆ, ତାର କଭର୍। ଆର ପ୍ରାଇସ୍ ବି ମୁଁ ଦେଇଦେବି ସେଥିରେ। ଏଇଟା ବି ମୋତେ ବହୁତ ଆକ୍ଚୁଆଲି ଫେଷ୍ଟିଭାଲ୍ ଟାଇମ୍ରେ ସବୁ କଲର୍ଫୁଲ୍ ଆଉ ରେଡ଼୍, ଗ୍ରୀନ୍, ୟେଲୋ ଏମିତି ମାନେ ବ୍ରାଇଟ୍ କଲର୍ ଗୁଡ଼ା ବହୁତ ଭଲ ଲାଗେ ନା, ବ୍ଲୁ। ତ ଏଇଟା ବି ସେଇଥିପାଇଁକି ଆଣିଥିଲି। ତ ଦୁଇଟା ଅଛି, ଦୁଇଟାର ସେଟ୍ ରେଟ୍ ମୁଁ ଦେଇଦେବି। ବହୁତ ଭଲ ଅଛି, ମ୍ୟାଟେରିଆଲ୍ ଭଲ ଅଛି। ଏଇଟା ବି ବହୁତ ହେଭି ଅଛି ମଝିଟା।
ଅବିକା ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଉଛି, ଯେଉଁଟାକି ମୁଁ ଆମାଜନରୁ ଆଣିଥିଲି, ନି ଲେନ୍ଥ କାପ୍ରି। ଆର ତିନିଟା ସେଟ୍ ଥିଲା। ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଆଉ ଗୋଟେ ବ୍ଲୁ କଲର୍। ମୋ ସାଇଜ୍ ପରେ ଟିକେ ଛୋଟ ହେଉଥିଲା, କିନ୍ତୁ ତଥାପି ମୁଁ କହିଲି ନେଇ ଆସିଲିଣି ତ ଆଉ କିଏ ରିଟର୍ନ କରିକି ଇଏ କରୁଛି, ପିନ୍ଧିକି ଚଳିଯିବ। କପଡ଼ା ବହୁତ ସ୍ମୁଥ୍ ଅଛି, ମାନେ ସଫ୍ଟ ଅଛି ଆଉ ଭଲ ଲାଗୁଛି। ଯିଏ ପତଳା ହେଇଥିବେ ତାଙ୍କୁ ବହୁତ ପରଫେକ୍ଟ ଫିଟ୍ ହେବ। ଯେହେତୁ ଟିକେ ମୋର ପେଟ ଅଛି, ତେଣୁକରି ଟିକେ ଏଇଟା ଟାଇଟ୍ ହୁଏ, ଟାଇଟ୍ ହୁଏନି, ଠିକ୍ ହୁଏ, କିନ୍ତୁ ପତଳା ଯିଏ ଥିବେ ତାଙ୍କୁ ବହୁତ ବଢ଼ିଆ ସେ ଫିଟ୍ ହେବ। ଆର ପ୍ରାଇସ୍ ବି ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଦେଇଦେବି। ତ ସାଙ୍ଗମାନେ, ମୁଁ ଯେଉଁ ଗୋଲ୍ଡେନ୍ ପ୍ୟାଣ୍ଟଟା କହୁଥିଲି, ଏଇଟା ହେଉଛି ସେଇଟା। ମୁଁ ଯେଉଁଟା ଆଗ ଛୋଟ ଆଣିଥିଲି, ତାପରେ ତାକୁ ରିଟର୍ଣ୍ଣ କରିକି ପୁଣି ଟିକେ ବଡ଼ ସାଇଜ୍ ଆଣିଲି, କିନ୍ତୁ ବହୁତ ଭଲ ଲାଗୁଛି। କିଛି ବି ଫ୍ରକ୍ ତଳେ ପିନ୍ଧିଲେ ଏଇଟା ବହୁତ ବଢ଼ିଆ ଦେଖାଯିବ। ଆଉ ଗୋଟେ ଜିନିଷ ଆଣିଛି, ସେଇଟା ହେଉଛି ଏଇଟା, ଏ ବ୍ଲାଉଜଟା। ଏଇଟା ବି ବୋଧେ ମୁଁ ମେସୋରୁ ହିଁ ଆଣିଛି। ବହୁତ ଭଲ ଲାଗିଲା ଏଇଟା। ତାର ହାତ ଡିଜାଇନ୍ ବହୁତ ବଢ଼ିଆ ହେଇଛି, ନେକ୍ ଡିଜାଇନ୍ ବି ବହୁତ ଭଲ ହେଇଛି। ଆଉ ଆଗରେ ଆର ଏଇ ଯେଉଁ କ୍ୟାପ୍ର ଫୋମ୍ ଦୁଇଟା ଅଛି, ଆଉ ସାଇଡ଼୍ରେ ଆର ଏଠି ଚେନ୍ ଅଛି। ଏଇଠି ପ୍ରଥମେ ଯେବେ ମୁଁ ଦେଖିଲି, ଭାବିଲି ତ କେମିତି ପିନ୍ଧିବାର ହେବ ବୋଲି, କେମିତି ଗଳିବ ବୋଲି। କିନ୍ତୁ ଏଇ ଯେଉଁ ଚେନ୍ଟା ଏଠି ଅଛି ନା, ଏଇଟା ବହୁତ କମ୍ଫର୍ଟେବୁଲ୍। ଏଇଟା ଓପେନ୍ କରିଦେଲେ ବହୁତ ଆରାମସେ ଗଳିଯିବ। ଆଉ ମୋତେ ଟିକେ ଲୁଜ୍ ହେଉଛି, ତ ମୁଁ ତାକୁ କ'ଣ କରିବି ନା, ଏଇଠି ଆମେ ତାକୁ ଟାଇଟ୍ କରିପାରିବା ଏଇ ଜାଗାଟାରେ। ଯଦି କାହାକୁ ଲୁଜ୍ ହେଉଛି, ତ ସେ ଏଇଠି ଆଉ ଟିକେ ଯଦି ଏମିତି ସିଲେଇ କରିଦେବେ, ତ ସେଇଟା ଫିଟିଂ ହେଇଯିବ, ବହୁତ ଭଲ ଲାଗିବ। ଅଲଗା ଅଲଗା କଲର୍ ବି ଥିଲା, ମୁଁ ହ୍ୱାଇଟ୍ ଏଇଥିପାଇଁ ଆଣିଲି ଯେ ସବୁ ଦେହରେ ହେଇଯିବ ବୋଲିକା। ତ ଏଇସବୁ ଜିନିଷ ମୁଁ ସପିଂ କରିଛି ଅବିକା। ଆଉ ଆପଣମାନେ କ'ଣ କ'ଣ ସପିଂ କଲେ ମୋତେ ନିହାତି କମେଣ୍ଟ କରିକି କହିବେ, ଜଣାଇବେ। ଆଉ ପୁଣି ଥରେ ମୁଁ ଆପଣଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ବହୁତ ମଜା କରନ୍ତୁ ଏ ବର୍ଷ। ଆଉ କ'ଣ କ'ଣ ସପିଂ କଲେ ବି ମୋତେ କମେଣ୍ଟ କରିବେ। ପୁଣି ଦେଖା ହେବା ଆମେ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।